ଓମ୍ ଶାନ୍ତି। ଏ ସମୟ ପରିବର୍ତ୍ତନଶୀଳ। ଏଇ ପରିବର୍ତ୍ତନଶୀଳ ଦୁନିଆରେ ହିଁ ତିନୋଟି ଅବିନାଶୀ ସତ୍ତା ଅଛି। କ'ଣ ସିଏ? ଗୋଟିଏଟି ହେଲା ଆତ୍ମା। ଆମ ପ୍ରତ୍ୟେକଙ୍କ ଭିତରେ ଯେଉଁ ଅବିନାଶୀ ଶକ୍ତି ରହିଛି, ଅଜର ଅମର ସେ ସତ୍ତା। ଦ୍ୱିତୀୟଟି ହେଲା ସେ ପରମ ସତ୍ତା, ପରମ ଶକ୍ତି। ଆଉ ତୃତୀୟଟି ହେଲା ଏ ପଞ୍ଚତତ୍ତ୍ୱର ପ୍ରକୃତି। କିନ୍ତୁ ଏ ପରିବର୍ତ୍ତନଶୀଳ ସମୟରେ ଏ ପ୍ରକୃତିର ବି ପରିବର୍ତ୍ତନ ଘଟେ ଏବଂ ଏ ଅବସରରେ ଆତ୍ମାକୁ, ଆମ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ଇସାରା ବୁଝିବା ପାଇଁ ହେଲେ ଆମମାନଙ୍କର ଏକାଗ୍ର ଭାବନା ରହିବା ଦରକାର, ତାଙ୍କ ପ୍ରତି ଆସ୍ଥା ରହିବା ଦରକାର। ସମୟକ୍ରମେ ଆମେ ଯେତେ ତାଙ୍କ ଉପରେ ଆସ୍ଥା ରଖିଥିବା, ଆମର ଆବଶ୍ୟକତା ଅନୁସାରେ ସେ ଆମକୁ ସେ ସ୍ଥାନ ଏବଂ ସମୟର ବଦଳିବା ଆଧାରରେ ଆମ ସାଥିରେ ସାଥିରେ ରହି ଏ ଜୀବନ ଯାତ୍ରାରେ ଏକ ସଫଳତାର ମୋଡ଼ ନେବାରେ ସହଯୋଗ କରିବେ। ତେବେ ଚାଲନ୍ତୁ, ଆଜି ଏ ସଫଳତାର ଯାତ୍ରା ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା। ଜଣେ ବ୍ୟକ୍ତି ଥିଲେ, ତାଙ୍କର ନାଁ ଥିଲା ନୁମା ଏବଂ ତାଙ୍କର ଭାଇ ସେ ରାଜ୍ୟର ରାଜା ଥିଲେ। କିନ୍ତୁ ନୁମା ନାମକ ବ୍ୟକ୍ତି ଜଣକ ରାଜପୁତ୍ର ହେଲେ ସୁଦ୍ଧା ସେ ବହୁତ ସାଧାରଣ ଭାବରେ ସେ ରାଜ୍ୟରେ କାଳାତିପାତ କରୁଥିଲେ। ଜୀବନରେ ଅନାସକ୍ତ ବୈରାଗ୍ୟ ଭାବକୁ ଧାରଣ କରି ସେ ସବୁବେଳେ ଭାବୁଥିଲେ କି ମୁଁ କେତେ ପ୍ରକୃତି ସହିତ, ମାଟି, ପାଣି, ପବନ ସହିତ ସଂଶ୍ଳିଷ୍ଟ ହେଇକି ରହିବି ଆଉ ମୋର ସାମର୍ଥ୍ୟ ଅନୁସାରେ ସବୁବେଳେ ରାଜ୍ୟବାସୀଙ୍କର ସହଯୋଗ କରୁଥିବି। ତେଣେ ତାଙ୍କ ଭାଇ ଯେ ରାଜ୍ୟର ରାଜା ଥିଲେ, ସିଏ ବଡ଼ ଅହଙ୍କାରୀ ଥିଲେ। ସିଏ ଅନ୍ୟ ରାଜ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଯୋଜନା କରୁଥିଲେ। କିନ୍ତୁ ସିଏ ଐଶ୍ୱର୍ଯ୍ୟ ଭିତରେ, ସୁଖ ସମ୍ପତ୍ତିର ସାଧନ ଭିତରେ ଦିନ ରାତି ବୁଡ଼ିକି ରହୁଥିଲେ। ଥରେ ସେଇ ନୁମା ନାମକ ବ୍ୟକ୍ତିକୁ ତାର ସାଧନା ପ୍ରକୋଷ୍ଠରେ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ପ୍ରାର୍ଥନା କରୁଥିଲା, ତାକୁ ଯେମିତି ଆକାଶବାଣୀ ହେଲା, କିଛି ଦିନ ପରେ ଏ ରାଜ୍ୟରେ, ଏ ଅଞ୍ଚଳରେ ଜଳମଗ୍ନ ହେଇଯିବ, ପ୍ରଳୟ ହେବ, ତେଣୁ କିଛି ବ୍ୟବସ୍ଥା କରିବା ପାଇଁ ତାଙ୍କୁ ସୂଚନା ମିଳିଲା। ସେଇ ପରମାତ୍ମାଙ୍କର ଇସାରା ଆଧାରରେ ତାଙ୍କୁ ଆ ସହିତ ଏହା ବି ଇସାରା ମିଳିଲା, ବର୍ତ୍ତମାନ ତତେ କ'ଣ କରିବାକୁ ହେବ, ସମସ୍ତଙ୍କୁ ଏକଥା ଜଣେଇ ଦିଅ କି ଏ ରାଜ୍ୟ ଜଳମଗ୍ନ ହେବାକୁ ଯାଉଛି। ଆଉ ଦ୍ୱିତୀୟରେ ଏ ଜଳମୟ ସ୍ଥାନରୁ ବାହାରି ଯିବା ପାଇଁ ତମକୁ କିଛି ବ୍ୟବସ୍ଥା କରିବାକୁ ହେବ। ଏ ସୂଚନା ପାଇକିରି ପ୍ରଥମେ ତ ନୁମା ଏ ଖବର ରାଜ୍ୟର ରାଜାଙ୍କୁ ଜଣେଇଦେଲେ ଏବଂ ଏ ରାଜ୍ୟବାସୀଙ୍କୁ ଏ କଥା ଜଣେଇବାର ସମ୍ପୂର୍ଣ୍ଣ ପ୍ରୟାସ କଲା। ସେମାନଙ୍କ ଭିତରୁ କେହି ଶୁଣିକିରି ମାନିଲେ, କେହି ଶୁଣିକିରି ନ ମାନିଲେ, ମାନିଲେନି। ଯେଉଁମାନେ ମାନିଲେ କି ହଁ ଏମିତି ହେଇପାରେ, ନୁମାଙ୍କ କଥା ଉପରେ ଆସ୍ଥା ରଖିଲେ, ସେମାନେ କହିଲେ କ'ଣ କରିବା? ତେବେ ନୁମାଙ୍କର ଲିଡରସିପ୍ରେ, ତାଙ୍କ ତତ୍ତ୍ୱାବଧାନରେ ଏହା ଠିକ୍ କରାଗଲା କି ଗୋଟିଏ ବଡ଼ ନାଁଟେ ତିଆରି କରାଗଲା, ଯେମିତି ଛାତ ଥିବା, କିଛି ଲୋକ ସେଇଠି ରହିପାରିବେ, ସେଇଭଳିଆ ଗୋଟେ ବଡ଼ ଜାହାଜ ତିଆରି କରାଗଲା। ଆଉ ତା ସହିତ ଯାହା ଭଗବାନଙ୍କ ଠାରୁ ହିଁ ନିର୍ଦ୍ଦେଶ ମିଳିଥିଲା, ସେଇ ଆଧାରରେ କିଛି ଯୋଡ଼ା ପଶୁ ପକ୍ଷୀ, କିଛି ଗଛ ଲତା ଆଉ ଯେଉଁ ମଣିଷମାନେ ଚାହୁଁଛନ୍ତି ରାଜ୍ୟର ସମସ୍ତଙ୍କୁ କୁହାଗଲା କି ଆମେ ଆ ଭିତରେ ଯେତେବେଳେ ପାଣି ମାଡ଼ି ଆସିବ ଆମେ ଏଥିରେ ଯିବାକୁ ଅଛି, ଆମକୁ ଅନ୍ୟତ୍ର ଯିବାକୁ ଅଛି, ଯାହା ଭଗବାନଙ୍କର ନିର୍ଦ୍ଦେଶ ଅଛି।
ତେଣେ ରାଜ୍ୟର ରାଜା ବଡ଼ ବଡ଼ ଘର କରିବାରେ ଲାଗିଲେ। କହିଲେ ପାଣି ମାଡ଼ି ଆସିବ, କେତେ ମାଡ଼ିବ ଯେ, ମାଡ଼ି ମାଡ଼ିକି ଏ ମହଲ ପର୍ଯ୍ୟନ୍ତ ଯଦି ଆସେ ଏ ମହଲକୁ ବଢ଼େଇ ଦେବା। ବଡ଼ ବଡ଼ ଘର ହେଇଗଲା। ଆଉ ସତରେ କିଛି ଦିନ ପରେ ଜୋରରେ ପାଣି ମାଡ଼ି ଆସିଲା, ଜୋରରେ ତୋଫାନ ହେଲା। ଇଏ ଯେଉଁ ବଡ଼ ବଡ଼ ମହଲ ହେଇଥିଲା ସେ ସବୁ ତାସର ପତ୍ତା ଭଳିଆ ସବୁ ପଡ଼ିଗଲା, ପୁରା ଜଳମଗ୍ନ ହେଇଗଲା ରାଜ୍ୟ। କିନ୍ତୁ ଏଇମାନେ ଯେଉଁମାନେ ନୁମାକୁ ସାଥୀ ଦେଇଥିଲେ, ସମସ୍ତେ ମିଶିକିରି ସେ ବଡ଼ ଜାହାଜରେ ସେ ଯେଉଁ ପଶୁ ପକ୍ଷୀ ଆଉ ଗଛ ଲତାର ଯୋଡ଼ା ସହ ତା ଭିତରେ ଅପର୍ଯ୍ୟାପ୍ତ ଖାଦ୍ୟ ପଦାର୍ଥ ବି ରଖିଥିଲେ, ସେମାନେ ସେଇଠି ରହିଲେ। ଚାରିଆଡ଼େ ଜଳ ସମୁଦ୍ର ଭଳିଆ, ଆଉ ତା ଭିତରେ ଦେଇ ଯେତେବେଳେ ଯାଉଛନ୍ତି, ଏଣେ ଏଇ ଜଳମଗ୍ନ ସ୍ଥାନରେ ଜାହାଜ ଭାସି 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 କିଛି ଦିନ ପରେ ଦେଖାଗଲା ଗୋଟିଏ ସ୍ଥଳଖଣ୍ଡ, ଯେଉଁଠି ଗଛ ଲତା ଅଛି। ତାପରେ ସେମାନେ ସେଇଠି ଓହ୍ଲେଇଲେ ଏବଂ ତାପରେ ଭାବିଲେ ଏଇଠି ଗଛ ଅଛି, ଫଳ ଅଛି, ଏଇଠି ଆମେ ରହିପାରିବା, ଜୀବନ ନିର୍ବାହ କରିପାରିବା। ଇଏ ହେଲା ସେଇଭଳି ସମୟର ପରିକଳ୍ପନା। ଆମେ ଏଇଭଳି ଜଳମୟ ସଙ୍କଟମୟ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ଭଗବାନ କିଛି ଇଶାରା ଦେଉଛନ୍ତି, ଯାହାରି ଆଧାରରେ ଆମ ଯାତ୍ରା ସଫଳ ହେବ। ଗୋଟିଏ ନୂଆ ଦୁନିଆରେ, ଗୋଟିଏ ନୂଆ ପରିବେଶରେ ବି ଆମେ ସୁଖମୟ ଜୀବନ ଯାପନ କରିପାରିବା। ଓମ୍ ଶାନ୍ତି।